କରୁଣାମୟୀ ମା, ପରମ କାରୁଣିକ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଏ ଶୁଭ ସନ୍ଧ୍ୟାରେ ଅନେକ ଭକ୍ତିପୂତ ପ୍ରଣତି। ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ମୋର ସମସ୍ତ ଶ୍ରଦ୍ଧାୟୀ ଭାଇ ଭଉଣୀମାନଙ୍କୁ ଶ୍ରଦ୍ଧାର ସହିତ ସ୍ୱାଗତ, ଅରଶ୍ରୁକୁ ଅନେକ ଆଶୀର୍ବାଦ। ଆମର ଧାରାବାହିକ ଆଲୋଚନା ରୂପାନ୍ତର ଯୋଗରେ ବ୍ୟକ୍ତିଗତ ପ୍ରୟାସ, ତାର 40ତମ ଭାଗର ଆଲୋଚନା ବର୍ତ୍ତମାନ ଉପସ୍ଥାପିତ ହେଉଛି। ପୂର୍ବବର୍ତ୍ତୀ ଆଲୋଚନା ପ୍ରସଙ୍ଗରେ ଆମେ ମହାକାଳୀଙ୍କ ସମ୍ପର୍କରେ ତାର ଅନ୍ତିମ ଭାଗରେ ଉପନୀତ ହେଇଥିଲେ। ଆଜି ତାର ସାମାନ୍ୟ ସାରାଂଶ ପରେ ଆମେ ପରବର୍ତ୍ତୀ ପ୍ରସଙ୍ଗ ମାଙ୍କର ତୃତୀୟ ବିଗ୍ରହ ସମ୍ପର୍କରେ କିଛି ଅବଗତ ହେବା। ରୂପାନ୍ତର ଯୋଗର ସିଦ୍ଧିଦାତ୍ରୀ ରୂପାନ୍ତରକାରିଣୀ ମହାଶକ୍ତିଙ୍କ ସମ୍ପର୍କରେ ଶ୍ରୀ ଅରବିନ୍ଦ ଯାହା ଉପସ୍ଥାପନ କରିଛନ୍ତି, ସେ ବିଷୟରେ ଅଧିକରୁ ଅଧିକ ଜାଣିବା ପ୍ରତ୍ୟେକ ରୂପାନ୍ତର ପ୍ରୟାସୀ ସାଧକ ପାଇଁ ଅତ୍ୟନ୍ତ ଆବଶ୍ୟକ। ମହାକାଳୀଙ୍କ ସମ୍ପର୍କରେ ସେଇ ଦୀର୍ଘ ପ୍ରସଙ୍ଗର କିଛି ସାରାଂଶର ଉପସ୍ଥାପନ ପରେ ଆମେ ପରବର୍ତ୍ତୀ ପ୍ରସଙ୍ଗକୁ ପ୍ରବେଶ କରିବା। ପ୍ରଥମତଃ ମହାକାଳୀଙ୍କ ବିଶେଷତ୍ୱ ହେଉଛି ଉଚ୍ଚତା ଓ ଶକ୍ତି। ସେ ବିଶ୍ୱ ପୁରୁଷଙ୍କ ବାହୁକୁ ବହନ କରିଥାନ୍ତି, ଅର୍ଥାତ୍ ତାଙ୍କ ବାହୁର ସେ ହେଉଛନ୍ତି ଶକ୍ତି। ସେ ହେଉଛନ୍ତି କ୍ଷିପ୍ରତା, ତୀବ୍ରତା, ଓଜ, ବୀର୍ଯ୍ୟ, ତେଜ ଓ ଉଦାମତାର ପ୍ରତୀକ। ଦ୍ୱିତୀୟରେ, ବିଶେଷ କ୍ଷେତ୍ରରେ ମହାକାଳୀଙ୍କ ଆବାହନ କରାଯାଇଥାଏ। ବ୍ୟକ୍ତି ମଧ୍ୟସ୍ଥ ସମସ୍ତ ତାମସିକତା, ଅସଦିଚ୍ଛା ତଥା ଅନ୍ୟାନ୍ୟ ଦୁଷ୍ପ୍ରବୃତ୍ତିକୁ ସେ ନିର୍ମମ ପ୍ରହାରରେ ଦୂର କରନ୍ତି। ସେ ହେଉଛନ୍ତି ପ୍ରଚଣ୍ଡ କ୍ଷିପ୍ରତାର ଗତି। ଦେବକାର୍ଯ୍ୟରେ ବାଧା ଓ ବିଳମ୍ବନ ତାଙ୍କର ଅସହ୍ୟ। ଅସୁର ଏବଂ ଦିବ୍ୟତାର ବିରୋଧୀମାନଙ୍କ ପ୍ରତି ସେ ସର୍ବଦା ନିର୍ମମ ଆଉ ନିଷ୍କରୁଣ। ଦିବ୍ୟ ଅଦିବ୍ୟର ସଂଗ୍ରାମ ଭୂମିରେ ସେ ରଣରଙ୍ଗିନୀ ସମ୍ମୁଖ ଯୋଦ୍ଧା ଭାବରେ ଆବିର୍ଭୂତା ହୁଅନ୍ତି। ବିଶ୍ୱାସଘାତକତା, ମିଥ୍ୟାଚାର, କପଟାଚାର, ଆଳସ୍ୟ, ଜଡ଼ତା, ଦୀର୍ଘସୂତ୍ରିତା, ଅସମୟରେ ନିଦ୍ରାଳୁତା ପ୍ରତି ସେ ସର୍ବଦା ବିମୁଖ। ତାଙ୍କର ସ୍ୱନ ଦୃଷ୍ଟି ତୀକ୍ଷ୍ଣ, ବେଗଗାମୀ ଓ ସୁଦୂର ପ୍ରସାରୀ। ସେ ଦୃଷ୍ଟିରୁ କିଛି ଖସି ଯାଇପାରେ ନାହିଁ। ତଥାପି ତାଙ୍କ ମାତୃ ହୃଦୟରେ ଅଫୁରନ୍ତ କରୁଣାର ଅସରନ୍ତି ପ୍ରବାହ। କିଛି ହସ୍ତ ଦଣ୍ଡ ପାଇଁ ଉଦ୍ୟତ ତ ଅନ୍ୟ ହସ୍ତ ବରଦାନ ପାଇଁ ପ୍ରସାରିତ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ବିରୋଧୀମାନଙ୍କ ପ୍ରତି ସେ ଯେତିକି ଉଗ୍ର, ଶରଣାଗତ ମାନଙ୍କ ପାଇଁ ସେ ସେତିକି ବ୍ୟଗ୍ର। ମାତ୍ର ଏଇ ମା ନିଷ୍କ୍ରିୟ ଭକ୍ତିରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ସେ ତାଙ୍କର ସନ୍ତାନକୁ ସମର୍ଥ, ଶକ୍ତିମାନ ଯୋଦ୍ଧା ଭାବରେ ଗଢି ତୋଳିବାକୁ ଚାହାନ୍ତି, ଯିଏ ଜୀବନ ଯୁଦ୍ଧରେ କୌଣସି ମତେ ପରାଜୟକୁ ସ୍ୱୀକାର କରିବ ନାହିଁ। ତେଣୁ ଆମ୍ଭମାନଙ୍କର ସେଇ ପ୍ରାର୍ଥନାଟିକୁ ବାରମ୍ବାର ସ୍ମରଣ କରି ରଖିବା, ସ୍ମରଣ କରିବା ଉଚିତ। ବୀର ଯୋଦ୍ଧା କରି ଗଢ ଆମ୍ଭମାନଙ୍କୁ, ଆମ୍ଭେମାନେ ଚାହୁଁଛୁ ତାହା ହିଁ ହେବାକୁ। ଏ ପ୍ରାର୍ଥନାଟି ଆନ୍ତରିକ ଓ ନିଷ୍ଠାପର ତଥା ବାସ୍ତବ ଧର୍ମୀ ହେବା ଆବଶ୍ୟକ। ତାହା ହିଁ ସକ୍ରିୟ ଭକ୍ତି। ଅନଳ୍ପ ସୁଷମାର ଅଧୀଶ୍ୱରୀ ମା ସମଗ୍ର ସଂସାରକୁ ଅସୀମ ସୌନ୍ଦର୍ଯ୍ୟରେ ମଣ୍ଡିତ କରି ଗଢି ତୋଳନ୍ତି। ତାହା ଯେପରି ମା ମହାଲକ୍ଷ୍ମୀଙ୍କର ପଦପାତ ପାଇଁ ପ୍ରସ୍ତୁତ ହୋଇଉଠିବ। ମାତୃଭକ୍ତ ପ୍ରଫେସର ଚନ୍ଦ୍ରଶେଖର ରଥଙ୍କ ରଚିତ ଏଇ ମାତୃବନ୍ଦନାଟି ମାଙ୍କ ଚରଣରେ ସମର୍ପଣ ପୂର୍ବକ ମହାକାଳୀଙ୍କ ସମ୍ପର୍କିତ ଏ ସଂକ୍ଷିପ୍ତ ଆଲୋଚନାଟିକୁ ମୁଁ ନିବେଦନ କରୁଛି। ଏହାପରେ ଆମେ ମହାଲକ୍ଷ୍ମୀ ପ୍ରସଙ୍ଗକୁ ପ୍ରବେଶ କରିବା। ମହେଶ୍ୱରୀଙ୍କ ପ୍ରଶାସନ ବଳୟରେ ବିଶ୍ୱଛନ୍ଦ ହେଲା ପ୍ରତିଷ୍ଠିତ।
ପରସ୍ପର ପରିପୂରକ ହେଲେ, ଅପରିହାର୍ଯ୍ୟ ହେଲେ ଯେତେ ସବୁ ବିପରୀତ ତତ୍ତ୍ୱ। ସୃଷ୍ଟି ପାଇଁ ବିଲୟ, ବିଲୟ ପାଇଁ ସୃଷ୍ଟି ହେଲା ଅନିବାର୍ଯ୍ୟ। ପାଳନ ପାଇଁ ଶାସନ, ବିବର୍ତ୍ତନ ପାଇଁ ବିଘଟନ। ପାଳନ ପାଇଁ ଶାସନ, ବିବର୍ତ୍ତନ ପାଇଁ ବିଘଟନ, ସଂହତି ପାଇଁ ସଂହାର ହେଲା ଅନିବାର୍ଯ୍ୟ। ପ୍ରଶାସନରେ ଜଡ଼ ଅବାଧ୍ୟ ହେଲା, ଚେତନ ଉଚ୍ଛୃଙ୍ଖଳ ହେଲା। ପାଳନ କର୍ତ୍ରୀ ସ୍ୱୟଂ ସଂହାରିଣୀ ବିଧ୍ୱଂସିନୀ ଭୂମିକାରେ ଅବତୀର୍ଣ୍ଣ ହେଲେ। ପରମଙ୍କ ସଂକଳ୍ପ ସିଦ୍ଧି ପାଇଁ, ବିଶ୍ୱ ଛନ୍ଦର ଚରମ ଲକ୍ଷ୍ୟ ସାଧନ ପାଇଁ ତିମିର ବିଧ୍ୱଂସିନୀ ତପ୍ତ କାଞ୍ଚନ ବର୍ଣ୍ଣା ଅନନ୍ତ ଶକ୍ତିଶାଳିନୀ ପ୍ରଳୟଙ୍କରୀ ମହାକାଳୀ ପ୍ରକଟ ହେଲେ। ପ୍ରଚଣ୍ଡ ଆକର୍ଷଣରେ ନକ୍ଷତ୍ର ପିଣ୍ଡ ସବୁ ନିର୍ଦ୍ଧାରିତ କକ୍ଷପଥକୁ ଆବୋରି ନେଲେ। ସୂର୍ଯ୍ୟ, ଚନ୍ଦ୍ର, ତାରକା ଅଲଙ୍ଘ୍ୟ ନିୟମରେ ଉଦୟସ୍ତ ହେଲେ। ଅଗ୍ନି ଉର୍ଦ୍ଧ୍ୱମୁଖୀ ଶିଖା ବି ବିସ୍ତାରିତ କଲା। ଜଳ ନିମ୍ନଗାମୀ ହୋଇ ପ୍ରବାହିତ ହେଲା। ପବନ ଅସ୍ଥିର, ଗଗନ ସ୍ଥିର ହୋଇ ପ୍ରଶାସନକୁ ସ୍ୱୀକାର କଲେ। ମହାବେଗରେ ବିଦୀର୍ଣ୍ଣ ବିକୀର୍ଣ୍ଣ ଖଣ୍ଡ ବିଖଣ୍ଡିତ ବିଶ୍ୱ ସମୂହକୁ ଅପରିମେୟ ଶକ୍ତି ବଳୟ ସୀମାବଦ୍ଧ କଲା, ଶାସିତ ଓ ନିୟନ୍ତ୍ରିତ କଲା। ନିସ୍ପନ୍ଦ ନିଶ୍ଚେଷ୍ଟ ଜଡ଼ଭୂମି ଶକ୍ତିଘାତରେ ଉତ୍ଥିତ ହେଲା। ପୃଥିବୀ ପିଣ୍ଡର ଉପାଦାନ ସକଳ ବିକ୍ଷୁବ୍ଧ ବିଭାଜିତ ହେଲେ। ଜଳ, ସ୍ଥଳ, ଗଗନ, ପବନ ଅହରହ ପ୍ରକମ୍ପିତ ହେଲେ। ଭୂଗର୍ଭରୁ ଅଗ୍ନି ନିର୍ଗତ ହେଲା। ସାଗର ସକଳ ଉଦ୍ବେଳିତ ହେଲେ। ମହାଦେଶ ସକଳ ବିଦୀର୍ଣ୍ଣ ହେଲେ, ଚୂର୍ଣ୍ଣୀଭୂତ ହେଲେ। ପ୍ରଚଣ୍ଡ ବଜ୍ର ବିଦ୍ୟୁତ ନିରବଚ୍ଛିନ୍ନ ବାତ୍ୟା ବର୍ଷଣରେ ମଥିତ ହେଲା ଆକାଶ। ଘନ ଘନ କମ୍ପିତ ହେଲା ଧରଣୀର ଗର୍ଭ। ରୁଦ୍ରରୂପୀ ମହାକାଳୀଙ୍କର ମନ୍ଦ୍ରନାଦରେ ଜଡ଼ର ନିଦ୍ରାଭଙ୍ଗ ହେଲା। ଜଡ଼ ଗର୍ଭର ଅନନ୍ତ ନାଭିରେ ଅନୁପ୍ରବିଷ୍ଟ ପୁରୁଷ ଜାଗ୍ରତ ହେଲେ। ମହାମନ୍ଥନରେ ପ୍ରମତ୍ତ ପ୍ରାଣ ସ୍ପନ୍ଦିତ ହେଲା। ସ୍ଥିତି ଗତିର ଦୋଳନରେ ପ୍ରାଣ ପଲ୍ଲବିତ ହେଲା। ପୃଥିବୀ ଚକିତ ପୁଲକିତ ସୁସଂଯତ ହେଲା। ଆକାଶ ସୁସ୍ଥିର, ସମୁଦ୍ର ପ୍ରଶାନ୍ତ, ଭୂଭାଗ ନଦୀ ଗିରି ଉପତ୍ୟକାରେ ମଣ୍ଡିତ ହେଲା। ମହାଲକ୍ଷ୍ମୀଙ୍କ ଆଗମନ ପଥ ସୁଗମ ହେଲା। ଆସୁଛନ୍ତି ଅବତରୀ ମହାଲକ୍ଷ୍ମୀ ବିଶେଶ୍ୱରୀ। ବର୍ତ୍ତମାନ ମହା ଐଶ୍ୱର୍ଯ୍ୟର ଅଧୀଶ୍ୱରୀ ମହାଲକ୍ଷ୍ମୀଙ୍କ ପ୍ରସଙ୍ଗ ଉପରେ ଆମେ ଆଲୋଚନାକୁ ପ୍ରବେଶ କରିବା। ଏହା ପୂର୍ବରୁ ଆମେ ଦିବ୍ୟ ଜନନୀଙ୍କ ପ୍ରଥମ ବିଗ୍ରହ ମହେଶ୍ୱରୀଙ୍କ ସମ୍ପର୍କରେ ଅଧ୍ୟୟନ କରିଛେ। ସେ ହେଲେ ସର୍ବୋଚ୍ଚ ପରମ ଜ୍ଞାନର ଅଧୀଶ୍ୱରୀ। ତତ୍ପରେ ତାଙ୍କର ଦ୍ୱିତୀୟ ସ୍ୱରୂପ ମହାକାଳୀ ପ୍ରସଙ୍ଗରେ ମଧ୍ୟ ଆଲୋଚନା ଚାଲିଥିଲା। ସେ ହେଲେ ଦିବ୍ୟ ଶକ୍ତି ଓ ସାମର୍ଥ୍ୟର ବିଗ୍ରହ। ଏବେ ଆମେ ମହାଲକ୍ଷ୍ମୀଙ୍କ ପ୍ରସଙ୍ଗରେ ଅଧ୍ୟୟନ କରିବା। ସେ ହେଉଛନ୍ତି ଦିବ୍ୟ ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ, ସୌକୁମାର୍ଯ୍ୟ, ପ୍ରାଚୁର୍ଯ୍ୟ ଓ ସଙ୍ଗତିର ସତ୍ତାଧିକାରିଣୀ ମହାଦେବୀ। ମହାଲକ୍ଷ୍ମୀଙ୍କ ପ୍ରସଙ୍ଗକୁ ଆସିବା ପୂର୍ବରୁ ଆମେ ସ୍ମରଣ କରିବା ଲକ୍ଷ୍ମୀ ପୂଜା କଥା। ଇଏ ହେଉଛନ୍ତି ମହାଲକ୍ଷ୍ମୀଙ୍କର ଗୋଟିଏ ସ୍ଫୁଲିଙ୍ଗ। ମହାଲକ୍ଷ୍ମୀଙ୍କ ବିଭାବକୁ ଆସିବା ପୂର୍ବରୁ ଆମେ ସ୍ମରଣ କରିବା ଐଶ୍ୱର୍ଯ୍ୟ ଦାତ୍ରୀ, ଧନ ସମ୍ପତ୍ତିର ଅଧିଷ୍ଠାତ୍ରୀ, ଅନ୍ନଦାତ୍ରୀ ଭାବେ ଲକ୍ଷ୍ମୀ ଠାକୁରାଣୀଙ୍କୁ ଆମ ଗୃହଲକ୍ଷ୍ମୀ ମାନେ କେଉଁ ସ୍ମରଣାତୀତ କାଳରୁ ମାଣ ରୂପରେ ଆବାହନ, ପୂଜନ, ଅର୍ଚ୍ଚନ ଓ ଶେଷରେ ବିସର୍ଜନ କରି ଆସୁଛନ୍ତି। ଆମ ଦେବଦେବୀ ପୂଜନରେ ଆବାହନ ଓ ବିସର୍ଜନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଦୁର୍ଗା ସ୍ତୋତ୍ର ଶ୍ରୀମା ଶ୍ରୀଅରବିନ୍ଦ କହୁଛନ୍ତି, ଏଥର ବିସର୍ଜନ ନାହିଁ, ଆସ ଆମେ ତୁମକୁ ବିସର୍ଜନ କରିବୁନୁ। କିନ୍ତୁ ଆବହମାନ କାଳରୁ ଆମର ଆବାହନ ସହିତ ବିସର୍ଜନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇ ରହିଛି। ଆମେ ମଣିଷମାନେ ଠାକୁରମାନଙ୍କ ଗହଣରେ ଅଧିକ ସମୟ ରହିଲେ ଅଣନିଶ୍ୱାସ ହେଇ ପଡୁ, ବିସର୍ଜନ ପ୍ରୟୋଜନ ହୁଏ। ଯେଉଁଦିନ ମା ଲକ୍ଷ୍ମୀଙ୍କ ବ୍ରତ ଅନୁଷ୍ଠିତ ହୁଏ, ସେଦିନ ଆମ ଗୃହ ଅଙ୍ଗନ ପରିଷ୍କାର ପରିଚ୍ଛନ୍ନ ହୋଇ ଗୋମୟରେ ଲିପା ହୋଇଥାଏ। ଚିତା ଝୋଟି ମୁରୁଜରେ ଗୃହାଙ୍ଗନ ପରିଶୋଭିତ ହୁଏ। ବିକ୍ଷିପ୍ତ ବସ୍ତୁ ଗୁଡ଼ିକ ସୁବିନ୍ୟସ୍ତ ଓ ସୁସଜ୍ଜିତ ହୋଇ ରଖାଯାଇଥାନ୍ତି। ଶୁକ୍ଳ ବସ୍ତ୍ର ପରିହିତା ଶୁଦ୍ଧପୁତା ନାରୀଟିଏ ବିବିଧ ପ୍ରକାର ସୁସ୍ୱାଦୁ ପ୍ରସାଦ ପ୍ରସ୍ତୁତ କରି ନୈବେଦ୍ୟ ରୂପେ ନିବେଦନ କରେ। ମାଣ ଉଠେଇବା ପୂର୍ବରୁ ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣ ପାଠ କରେ। ଅଧିକାଂଶ ସ୍ଥାନରେ ଦେଖାଯାଏ ଲକ୍ଷ୍ମୀ ପୁରାଣର ଶ୍ରୋତା ଥାଆନ୍ତି ମାତ୍ର ଦୁଇ ଜଣ। ଜଣେ ଯିଏ ପଢୁଥାଏ, ସେ ନିଜେ ଶୁଣୁଥାଏ। ଆଉ ଜଣେ ଦିବ୍ୟ ଶ୍ରୋତା ହେଉଛନ୍ତି ସ୍ୱୟଂ ମାଣ ମଧ୍ୟସ୍ଥ ଲକ୍ଷ୍ମୀ ଠାକୁରାଣୀ। ଏଇ ଦି ଜଣ ଶୁଣୁଥାନ୍ତି। ଗୃହର ଅନ୍ୟମାନେ ପ୍ରାୟ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟସ୍ତ ଥାଆନ୍ତି। କୌଣସି ମତେ ପ୍ରଥାଟି ପାଳନ କରିବାର ପ୍ରୟାସ ଥାଏ। ମାତ୍ର ପ୍ରାୟ 500 ବର୍ଷ ତଳେ ଭକ୍ତ କବି ବଳରାମ ଦାସ ଲକ୍ଷ୍ମୀ ପୁରାଣ ମାଧ୍ୟମରେ ସମାଜ ସଂସ୍କାରର ଯେଉଁ ଆହ୍ୱାନ ଦେଇଥିଲେ, ସେଥିପ୍ରତି ଆମେ ଅଦ୍ୟାବଧି ଉଦାସୀନ। କବି ବଳରାମ ଦାସ ନାରୀ ନିର୍ଯାତନା, ବ୍ରାହ୍ମଣ୍ୟବାଦ ଓ କୁତ୍ସିତ ଜାତିପ୍ରଥା ବିରୁଦ୍ଧରେ ଯେଉଁ ବୈପ୍ଳବିକ ବାର୍ତ୍ତା ଦେଇଗଲେ, ତାହା ପୁରାଣ ଗର୍ଭିତ ହୋଇ ରହିଗଲା। ନାରୀତ୍ୱ ମଧ୍ୟରେ ଉଜ୍ଜୀବିତ ମାତୃତ୍ୱକୁ ସମ୍ମାନ ଦେବାର ଯେଉଁ ଆହ୍ୱାନ ଥିଲା, ତାହା ପ୍ରତି ନାରୀ ପୁରୁଷ ନିର୍ବିଶେଷରେ ଏ ସମାଜ ଅଦ୍ୟାବଧି ଉଦାସୀନ। ଜଗତର ଜୀବକୁଳଙ୍କ ଜୀବନଯାତ୍ରୀ ମା ଲକ୍ଷ୍ମୀ ଆଦି ମାତାଙ୍କ ଅଂଶ ସ୍ୱରୂପା ମହାଲକ୍ଷ୍ମୀଙ୍କର ହଉଛନ୍ତି ପ୍ରତିନିଧି। ଆଦି ମାତାଙ୍କର ଅଂଶ ହଉଛନ୍ତି ମହାଲକ୍ଷ୍ମୀ, ଆଉ ତାଙ୍କର ଗୋଟିଏ ସ୍ଫୁଲିଙ୍ଗ ବା ପ୍ରତିନିଧି ହଉଛନ୍ତି ଲକ୍ଷ୍ମୀ। ଜାତି ଧର୍ମ ବର୍ଣ୍ଣ ବିଦ୍ୱେଷର ଉର୍ଦ୍ଧ୍ୱସ୍ଥିତା ଜଗନ୍ମାତା ସମସ୍ତଙ୍କର ଆରାଧ୍ୟା। ତାଙ୍କର ଅଂଶ ସ୍ୱରୂପା ନାରୀଟିଏ ଗୃହଲକ୍ଷ୍ମୀ ଭାବରେ ପରିବାରର ସର୍ବମୟ କର୍ତ୍ରୀ। ସେଇ ନାରୀ ସକଳଙ୍କ ଅହଙ୍କାରକୁ ନିୟନ୍ତ୍ରଣ କରିବାର ସ୍ପର୍ଦ୍ଧା ରଖେ। ଏହି ଆସ୍ପର୍ଦ୍ଧା ପ୍ରକାଶ ପାଇଛି ମା ଲକ୍ଷ୍ମୀଙ୍କର ଚରିତ୍ରରେ। ସର୍ବଜୀବର ପଡ଼ିଦାତ୍ରୀ ମା ରୂପରେ ସମସ୍ତଙ୍କର ସେ ଆରାଧ୍ୟା। ଶ୍ରୀୟା ଚଣ୍ଡାଳୁଣୀର ମଧ୍ୟ ତାଙ୍କୁ ପୂଜା କରିବାର ଅଧିକାର ଅଛି। ତା ପ୍ରତି ପ୍ରସନ୍ନ ହୋଇ ତାକୁ ବର ପ୍ରଦାନ କରି ସେ ପରିବାରର ମୁଖ୍ୟ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ଆକ୍ରୋଶର ଶିକାର ହୋଇଛନ୍ତି। ଶ୍ରୀ ବଳଭଦ୍ର ଏକ ରକ୍ଷଣଶୀଳ ସମାଜର ପ୍ରତିନିଧି ରୂପେ ଉପସ୍ଥାପିତ ହୋଇଛନ୍ତି। ତାଙ୍କର ଆଦେଶରେ ମାଙ୍କୁ ଶ୍ରୀମନ୍ଦିର ତଥା ଶ୍ରୀକ୍ଷେତ୍ରରୁ ବିତାଡ଼ିତ ହେବାକୁ ପଡ଼ିଛି। ତାଙ୍କ ପିତା ବରୁଣ ଦେବ ବିବାହ ସମୟରେ ତାଙ୍କୁ ଯେଉଁ କ୍ଷେତ୍ର ଯୌତୁକ ରୂପେ ପ୍ରଦାନ କରିଥିଲେ, ତାହା ତାଙ୍କରି ନାମ ଅନୁସାରେ ଶ୍ରୀକ୍ଷେତ୍ର ଭାବରେ ପରିଚିତ। ଶ୍ରୀର ଅର୍ଥ ଲକ୍ଷ୍ମୀ। ସେ ହେଉଛନ୍ତି ଅସଲରେ ଶ୍ରୀମନ୍ଦିର ଓ ଶ୍ରୀକ୍ଷେତ୍ରର ଅଧୀଶ୍ୱରୀ। ଅଥଚ ସେଇଠୁ ତାଙ୍କୁ ନିର୍ବାସିତ ହେବାକୁ ପଡ଼ିଲା 12 ବର୍ଷ ପାଇଁ। ନାରୀର ଦୁର୍ବଳ ଶରୀର ଅଭ୍ୟନ୍ତରରେ ଥାଏ ଏକ ଅମୋଘ ଶକ୍ତି, ତାହା ହେଉଛି ତାର ଆତ୍ମଶକ୍ତି। ଆତ୍ମଶକ୍ତିର ପ୍ରତୀକ ରୂପେ ମା ଲକ୍ଷ୍ମୀ ସେ ଅପମାନକୁ ବରଦାସ୍ତ କରିପାରି ନାହାନ୍ତି। ଶୁଣାଇଛନ୍ତି ଏକ ଶାଣିତ ପ୍ରତିବାଦର ସ୍ୱର। ବଡ ଭାଇଙ୍କ ନିର୍ଦ୍ଦେଶ ସମ୍ମୁଖରେ ସାନ ଭାଇ ଶ୍ରୀ ଜଗନ୍ନାଥ ନିରୁତ୍ତର। ଉଭୟଙ୍କୁ ଉପଲକ୍ଷ୍ୟ କରି ମା କହୁଛନ୍ତି, ସତ୍ୟ ଯେବେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତଯାତ, ତୁମକୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ। ମୁହିଁ ଚଣ୍ଡାଳୁଣୀ ଯେବେ ଟେକିଦେବି ଅନ୍ନ, ଭୋଜନ କରିବ ତେବେ କାଳିୟ ଗଞ୍ଜନ। 12 ବର୍ଷ ପର୍ଯ୍ୟନ୍ତ ଲକ୍ଷ୍ମୀ ଛଡା ଦୁଇ ଭାଇ ଉପବାସ ଓ ଦାରିଦ୍ର୍ୟର କଷାଘାତରେ ଜର୍ଜରିତ ହୋଇ ଆର୍ତ୍ତନାଦ କରିଛନ୍ତି, ଅନ୍ନଂ ଦେହି, ଅନ୍ନଂ ଦେହି। ପରବର୍ତ୍ତୀ କାହାଣୀ ଆମ ସମସ୍ତଙ୍କୁ ଜ୍ଞାତ। ଏହା ଥିଲା ଲକ୍ଷ୍ମୀଙ୍କ ପ୍ରସଙ୍ଗ। ସେ ହେଉଛନ୍ତି ମହାଲକ୍ଷ୍ମୀଙ୍କର ଏକ ଆଂଶିକ ପ୍ରକାଶ। ଗୃହର ସୌନ୍ଦର୍ଯ୍ୟ ସାଧନ, ମଙ୍ଗଳ ବିଧାନ, ପାରସ୍ପରିକ ପ୍ରେମ, କର୍ତ୍ତବ୍ୟ ପରାୟଣତା ପ୍ରତି ନିଷ୍ଠାପର ହେବା ମା ଲକ୍ଷ୍ମୀଙ୍କ ପ୍ରତି ମହାଲକ୍ଷ୍ମୀଙ୍କ ପ୍ରତିରୂପ ଜଣେ ଗୃହଲକ୍ଷ୍ମୀର ଧର୍ମ। ସେ କଣ ହବ? ଗୃହର ସୌନ୍ଦର୍ଯ୍ୟ ସାଧନ କରିବ, ସମସ୍ତଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା କରିବ, ପରସ୍ପର ମଧ୍ୟରେ ପ୍ରେମର ବନ୍ଧନ ସୃଷ୍ଟି କରିବ, ସର୍ବଦା କର୍ତ୍ତବ୍ୟ ପରାୟଣ ରହିବ, ନିଷ୍ଠାପର ହେବ। ଇଏ ମା ଲକ୍ଷ୍ମୀଙ୍କ ପ୍ରତିରୂପ ହଉଛି ଜଣେ ଗୃହଲକ୍ଷ୍ମୀ। ଇଏ ହଉଛି ତାର ଧର୍ମ ସ୍ୱଭାବ। ସେ ଶକ୍ତି, ସଙ୍ଗତି, ପ୍ରୀତି, ସେବା, ସମର୍ପଣ, ସୌନ୍ଦର୍ଯ୍ୟ ଓ ସମ୍ପଦର ଈଶ୍ୱରୀ। ସ୍ୱଚ୍ଛତା, ଶୁଦ୍ଧତା, ପବିତ୍ରତା, ସହୃଦୟତା, ଉଦାରତା ଯେଉଁଠି ଥାଏ, ତାହା ହୁଏ ମା ଲକ୍ଷ୍ମୀଙ୍କର ନିତ୍ୟ ନିବାସ ସ୍ଥଳୀ। ମାତୃସ୍ୱରୂପା ନାରୀର ସମ୍ମାନ ହିଁ ମା ଲକ୍ଷ୍ମୀଙ୍କର ତୃପ୍ତି ବିଧାନର ଅନ୍ୟତମ ସୂତ୍ର। ମହାଲକ୍ଷ୍ମୀଙ୍କ ସମ୍ଭୂତି ସ୍ୱରୂପା ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବାକୁ ଆମେ ଯୋଗ୍ୟ ହୋଇ ଉଠିଲେ ମହାଲକ୍ଷ୍ମୀଙ୍କ ଆରାଧନା ପାଇଁ ଅଧିକାର ପ୍ରାପ୍ତ କରିବା, ତା ନହେଲେ ନୁହେଁ। ଲକ୍ଷ୍ମୀଙ୍କୁ ଯେତେବେଳେ ଆରାଧନା କରିବାର ଯୋଗ୍ୟତା ଆମର ଆସିବ, ସେତେବେଳେ ମହାଲକ୍ଷ୍ମୀଙ୍କୁ ଆବାହନ କରିବାର ଅଧିକାର ଆମେ ପ୍ରାପ୍ତ କରିବା। ସେଇ ମହାଲକ୍ଷ୍ମୀଙ୍କ ସ୍ୱରୂପ ବର୍ଣ୍ଣନା କରିବାକୁ ଯାଇ ପ୍ରଭୁ ଉଲ୍ଲେଖ କରୁଛନ୍ତି, କେବଳ ଜ୍ଞାନ ଓ ବଳ ହିଁ ପରାତ୍ପରା ଜନନୀଙ୍କର ପ୍ରକାଶ ନୁହେଁ, ତାଙ୍କ ପ୍ରକୃତିର ଆହୁରି ଗୋଟିଏ ସୂକ୍ଷ୍ମତର ରହସ୍ୟ ଅଛି। ତା ନଥିଲେ ଜ୍ଞାନ ଓ ବଳ ହୋଇଥାନ୍ତେ ଖଣ୍ଡ ବସ୍ତୁ, ପୂର୍ଣ୍ଣତା ବି ସମ୍ୟକ ପୂର୍ଣ୍ଣ ହୋଇନଥାନ୍ତା। ପ୍ରଭୁଙ୍କର ଉଲ୍ଲେଖ ଅନୁସାରେ ସ୍ପଷ୍ଟ ପ୍ରତୀତ ହୁଏ ଯେ ପୂର୍ଣ୍ଣତାର ଅନେକ ଗୁଡ଼ିଏ ସ୍ତର ରହିଛି। ମହେଶ୍ୱରୀଙ୍କର ପ୍ରଜ୍ଞା ଆଉ ମହାକାଳୀଙ୍କର ଶକ୍ତି କେବଳ ପରାତ୍ପରା ଜନନୀଙ୍କର ପୂର୍ଣ୍ଣତାର ପରିପ୍ରକାଶ ନୁହେଁ। ଏଇ ଦୁଇଟି ପୂର୍ଣ୍ଣତା ପ୍ରକାଶ କରେ ନାହିଁ। ତାଙ୍କ ସ୍ୱକୀୟ ସ୍ୱଭାବ ମଧ୍ୟରେ ଅନ୍ୟ ଏକ ରହସ୍ୟ ଘନ ସୂକ୍ଷ୍ମତର ସତ୍ୟ ସନ୍ନିବିଷ୍ଟ ହୋଇ ରହିଛି। ଆଉ ଗୋଟିଏ ସତ୍ୟ ରହିଛି। ଏହା ବିନା ସର୍ବବିଧ ପ୍ରଜ୍ଞା ଓ ସକଳ ଶକ୍ତି ଅପୂର୍ଣ୍ଣ, ପ୍ରଭାହୀନ। ସେଇଠି ନଥିଲେ ଏ ଦୁଇଟିର ତାତ୍ପର୍ଯ୍ୟ ରହେ ନାହିଁ। ପରିପୂର୍ଣ୍ଣ ପ୍ରଜ୍ଞା ଓ ପ୍ରଚଣ୍ଡ ଶକ୍ତି, ପରିପୂର୍ଣ୍ଣ ପ୍ରଜ୍ଞା ଓ ପ୍ରଚଣ୍ଡ ଶକ୍ତି ପୂର୍ଣ୍ଣତାର ପରିଚାୟକ ନୁହେଁ। ଏହି ପୂର୍ବବର୍ତ୍ତୀ ପୂର୍ଣ୍ଣତା ପରବର୍ତ୍ତୀ ପୂର୍ଣ୍ଣତାର ଭିତ୍ତି ସ୍ୱରୂପ ଅଟେ। ପ୍ରଥମ ପୂର୍ଣ୍ଣତା ଲାଭ କଲେ ତା ଭିତ୍ତି ହୁଏ ପରବର୍ତ୍ତୀ ପୂର୍ଣ୍ଣତା ପାଇଁ। ପ୍ରଜ୍ଞା ହୁଏ ଶକ୍ତିର ଭିତ୍ତି। ପ୍ରଜ୍ଞା ପରେ ଆସିବ ଶକ୍ତି। ପ୍ରଜ୍ଞା ହୁଏ ଶକ୍ତିର ଭିତ୍ତି ବା ମୂଳଦୁଆ ଏବଂ ଶକ୍ତି ହୁଏ ସଙ୍ଗତିର ଭିତ୍ତି। ଶକ୍ତି ସଙ୍ଗତିର ଭିତ୍ତି ହୁଏ। ଶ୍ରୀଅରବିନ୍ଦ ଯେଉଁ ଚାରୋଟି ପୂର୍ଣ୍ଣତାର କଥା କହୁଛନ୍ତି, ତା ମଧ୍ୟରୁ ଗୋଟିଏ ହେଉଛି ପରିପୂର୍ଣ୍ଣ ପୂର୍ଣ୍ଣତା। ପ୍ରଥମରେ ଆସୁଛି ପରିପୂର୍ଣ୍ଣ ପୂର୍ଣ୍ଣତା, ଆଉ ଗୋଟିଏ ହେଉଛି ବିକାଶଶୀଳ ପୂର୍ଣ୍ଣତା, ଅନ୍ୟଟି ହେଉଛି ବିଶାଳ ପୂର୍ଣ୍ଣତା ଏବଂ ଚତୁର୍ଥଟି ହେଉଛି ବିଶାଳତର ପୂର୍ଣ୍ଣତା। ପରିପୂର୍ଣ୍ଣ ପୂର୍ଣ୍ଣତା, ବିକାଶଶୀଳ ପୂର୍ଣ୍ଣତା, ବିଶାଳ ପୂର୍ଣ୍ଣତା ଏବଂ ବିଶାଳତର ପୂର୍ଣ୍ଣତା, ଏ ଚାରୋଟି ପୂର୍ଣ୍ଣତାର କଥା ଉପସ୍ଥାପନ କରିଛନ୍ତି ପ୍ରଭୁ। ପ୍ରଜ୍ଞା ଓ ଶକ୍ତିକୁ ଆଧାର କରି ଶାଶ୍ୱତ ସୌନ୍ଦର୍ଯ୍ୟ ଚମତ୍କାରିତା ରହିଛି। ଶାଶ୍ୱତ ସୌନ୍ଦର୍ଯ୍ୟ ଆଧାର କରିଛି ପ୍ରଜ୍ଞା ଓ ଶକ୍ତିକୁ। ପ୍ରଜ୍ଞା ଏବଂ ଶକ୍ତି ଦିବ୍ୟ ଜନନୀଙ୍କର ଗୋଟିଏ ଗୋଟିଏ ବିଭାବର ପ୍ରତିନିଧିତ୍ୱ କରନ୍ତି। ଏହା ତାଙ୍କର ପୂର୍ଣ୍ଣ ଅଭିବ୍ୟକ୍ତି ନୁହେଁ। ପ୍ରକୃତିର ଏକ ରହସ୍ୟମୟ ଚାବିକାଠି ରହିଛି, ଯାହା ପ୍ରଜ୍ଞା ଓ ଶକ୍ତିକୁ ପରିପୂର୍ଣ୍ଣ କରିବାରେ ସହାୟକ ହେଇଥାଏ। ସେଇ ରହସ୍ୟକୁ ପ୍ରଭୁ ଉନ୍ମୋଚିତ କରିଛନ୍ତି ତାଙ୍କର ପରବର୍ତ୍ତୀ ଉକ୍ତିରେ। ଏଇ ଦୁଇଟିର ଉପରେ ଅଛି ଶାଶ୍ୱତ ସୌନ୍ଦର୍ଯ୍ୟର ଇନ୍ଦ୍ରଜାଲ। ପ୍ରଜ୍ଞା ଓ ଶକ୍ତିକୁ ପରିପୂର୍ଣ୍ଣ କରେ ସଙ୍ଗତି ସମ୍ପନ୍ନ ଏକ ସୌନ୍ଦର୍ଯ୍ୟର ଇନ୍ଦ୍ରଜାଲ। ଏଠାରେ ଯେଉଁ ସୌନ୍ଦର୍ଯ୍ୟର ଇନ୍ଦ୍ରଜାଲ କଥା ପ୍ରଭୁ କହୁଛନ୍ତି, ତା ମନୁଷ୍ୟର ବୋଧଗମ୍ୟ ନୁହେଁ। ଏହି ପାର୍ଥିବ ଜଗତରେ ଆମ ଦୃଷ୍ଟିରେ ସୌନ୍ଦର୍ଯ୍ୟ ରୂପରେ ଯାହା ପ୍ରତିଭାତ ହୁଏ, ତାହା ସୌନ୍ଦର୍ଯ୍ୟର ପ୍ରତିଛାୟା ମାତ୍ର। ବାସ୍ତବ ସୌନ୍ଦର୍ଯ୍ୟ ସର୍ବଦା ନୂତନତ୍ୱର ଅନୁଭବ ଦିଏ, ନବ ନବ ରୂପରେ ପ୍ରକଟିତ ହୁଏ। ସେଥିପାଇଁ ମହାକବି କାଳିଦାସ କହିଛନ୍ତି, କ୍ଷଣ କ୍ଷଣ ଯତ୍ ନବତାଂ ମୁପୈତି ତଦେବ ରୂପଂ ରମଣୀୟତୟା। ଅର୍ଥାତ୍ ମୁହୂର୍ତ୍ତକୁ ମୁହୂର୍ତ୍ତ ଯାହା ନୂତନତାର ଅନୁଭୂତି ଦେଉଥାଏ, ତାହା ହିଁ ହେଉଛି ରମଣୀୟ ରୂପ।
ତାହା ହେଉଛି ଯଥାର୍ଥ ସୌନ୍ଦର୍ଯ୍ୟର ପରିଭାଷା। A thing of beauty, a thing of beauty, joy for ever. ଅର୍ଥାତ୍ ରାଧାନାଥଙ୍କ ଭାଷାରେ, ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ଦୃଷ୍ଟ ପୂର୍ବ ହୋଇ ଅଦୃଷ୍ଟ ପ୍ରତୀତି, ସୁନ୍ଦରପଣର ଚିରନ୍ତନ ରୀତି। ସୌନ୍ଦର୍ଯ୍ୟ ସବୁବେଳେ ଏକ ନୂତନତ୍ୱକୁ ପ୍ରକାଶ କରୁଥାଏ, ସେ ପୁରୁଣା ଦୃଶ୍ୟ ଭାବରେ ସେ ଉପସ୍ଥାପିତ ହୁଏ ନା। ଏ ହେଉଛି ଯଥାର୍ଥ ସୌନ୍ଦର୍ଯ୍ୟ। ସୃଷ୍ଟିରେ ସୌନ୍ଦର୍ଯ୍ୟ ରୂପରେ ଯାହା ପ୍ରତିଭାତ ହୁଏ, କାଳକ୍ରମେ ତାହା ମ୍ଳାନ ହେଇଯାଏ, ତାର ଆକର୍ଷଣ ହରେଇ ବସେ। ମାତ୍ର ଯେଉଁ ସୌନ୍ଦର୍ଯ୍ୟ, ସୁଷମା, ସୌଷ୍ଠବ, ସୌକୁମାର୍ଯ୍ୟ ଦିବ୍ୟ ଜନନୀଙ୍କ ଠାରେ ପ୍ରତିଭାତ, ତାହା ଚିର ମ୍ଳାନ, ଅପ୍ରତିହତ। ଯୋଉ ସୌନ୍ଦର୍ଯ୍ୟ, ଯୋଉ ସୁଷମା, ସୌଷ୍ଠବ, ସୌକୁମାର୍ଯ୍ୟ ଦିବ୍ୟ ଜନନୀଙ୍କ ଠାରେ ରହିଛି, ପ୍ରତିଭାତ ହେଇଛି, ତାହା ଚିରଦିନ ଅମ୍ଳାନ ଓ ଅପ୍ରତିହତ ହୋଇ ରହିଛି। କାଳ ତାହାକୁ ସ୍ପର୍ଶ କରିପାରେ ନାହିଁ। ସେ ଶାଶ୍ୱତ ସୌନ୍ଦର୍ଯ୍ୟର ଔଜ୍ଜଲ୍ୟକୁ, ଉଜ୍ଜଳତାକୁ ମାନବୀୟ ସ୍ଥୂଳ ଚକ୍ଷୁ ଧରିପାରେ ନାହିଁ। ଏତେ ଉଜ୍ଜଳ ସୌନ୍ଦର୍ଯ୍ୟ ଯେ ମଣିଷର ଆଖି ତାକୁ ସହିପାରେ ନା, ହୁଏତ ସହ୍ୟ କରିପାରେ ନାହିଁ ବୋଲି ଆଖି ବୁଜି ଦିଏ। ଯେତେବେଳେ ସେ ଆଖି ବୁଜି ଦିଏ ବାହାର ଆଖି, ସେତେବେଳେ ଭିତରେ ଏକ ଆଖି ଫିଟିଯାଏ। ବାହାର ଆଖିଟିକୁ ବନ୍ଦ କଲେ ଭିତରେ ଗୋଟେ ଆଖି ଫିଟିଯାଏ। କାରଣ ସେ ରୂପକୁ ବାହାରେ ଦେଖାଯାଏ ନା, ତାକୁ ଅନୁଭବ କରାଯାଏ ଭିତରେ, ଅନ୍ତର ଭିତରେ। ଅନ୍ତର୍ଚକ୍ଷୁ ଦ୍ଵାରା ଆମେ ତାକୁ ଦର୍ଶନ କରୁ। ଅନ୍ତର ସେଇ ଦୃଷ୍ଟି ସମ୍ମୁଖରେ ଉଦ୍ଭାସିତ ହୁଏ ମହାମାୟା ପଦ୍ମାଳୟାଙ୍କର ଦିବ୍ୟ ସୌନ୍ଦର୍ଯ୍ୟର ଇନ୍ଦ୍ରଜାଲ। ସେଇ ଚିର ଉଦ୍ଭାସିତ ସୌନ୍ଦର୍ଯ୍ୟ ସମ୍ପର୍କରେ ଋଷିକବି ଶ୍ରୀଅରବିନ୍ଦ ପ୍ରକାଶ କରନ୍ତି, ମର୍ତ୍ତ୍ୟରେ ଅମର୍ତ୍ତ୍ୟ ଲାବଣ୍ୟର ଧାରା ଆସିଅଛି ଅବତରି, ଗଗନେ ପବନେ ବନେ ଉପବନେ ନୀରବେ ଯାଉଛି ଝରି। ଦିବ୍ୟ ସୁଷମା ସମନ୍ୱିତ ଦିବ୍ୟ ଜନନୀଙ୍କର ତନୁଶ୍ରୀ ଦେବକୁଳଙ୍କର ରମଣୀୟ ନିବାସ। ଏଇ କଥା ଶ୍ରୀଅରବିନ୍ଦ ସ୍ପଷ୍ଟ କରିଛନ୍ତି ମହାକାବ୍ୟ ସାବିତ୍ରୀରେ। ଦର୍ପେ ଦୃପ୍ତେ ହର୍ଷ ଭରେ ଜୀବନ ତରଙ୍ଗ, ବହି ଚାଲେ ସ୍ୱର୍ଗୋଦ୍ୟାନେ ନିର୍ଝରିଣୀ ସମ। ମହାନ ଦେବତା ଗଣ କଲେ ବାସ ରମ୍ୟ ସେ ସଦନେ, ତଥାପି ବି ପ୍ରକୃତି ପରିଧି ତାଙ୍କ ଥିଲା ପୂର୍ଣ୍ଣ ଅଙ୍ଗେ, ବହୁସ୍ୱରେ ସମନ୍ୱିତ ସଙ୍ଗୀତଟେ ପରି। ପୁନଶ୍ଚ ପ୍ରଭୁ କହୁଛନ୍ତି ମାଙ୍କର ସୌନ୍ଦର୍ଯ୍ୟ ବର୍ଣ୍ଣନାରେ, ରମ୍ୟତର ଆଲୋକ କି ରୂପ ନେଲା ତେଜସ୍ୱୀ ଭ୍ରୁଲତା ତାଙ୍କର, ଚିନ୍ତାକ୍ଲିଷ୍ଟ ଦୃଷ୍ଟି ତାଙ୍କ ପାଲଟିଲା ମଧୁର ଗମ୍ଭୀର। ରହସ୍ୟରେ ଘେରା ଏକ ପୂଜା ବେଦୀ ପରେ ହୋମ ଅଗ୍ନି ପ୍ରାୟ, ଦୀର୍ଘାୟିତ ପ୍ରଭାଦୀପ୍ତ ଚକ୍ଷୁଧାରେ ତାଙ୍କ ହେଲା ଜାଗରିତ, ଦିବ୍ୟ ମାନବୀୟ ତନ୍ଦ୍ରାଚ୍ଛନ୍ନ ବହ୍ନିରାଦି ଉଷ୍ଣ ଓ ଗଭୀର। ଏଭଳି ଅପାର୍ଥିବ ଶାଶ୍ୱତ ସୌନ୍ଦର୍ଯ୍ୟର ଇନ୍ଦ୍ରଜାଲ ସୃଷ୍ଟି କରି ମହାଲକ୍ଷ୍ମୀ ବିଶ୍ୱେଶ୍ୱରୀ ରୂପେ ପ୍ରକାଶିତ ହେଲେ। ଏଇଭଳି ଅପାର୍ଥିବ ଶାଶ୍ୱତ ସୌନ୍ଦର୍ଯ୍ୟ ଯାହା ଏକ ଇନ୍ଦ୍ରଜାଲର ମାୟା ସୃଷ୍ଟି କରିପାରେ, ସେଇ ସୌନ୍ଦର୍ଯ୍ୟକୁ ଧାରଣ କରି ମହାଲକ୍ଷ୍ମୀ ବିଶ୍ୱେଶ୍ୱରୀ ରୂପରେ ପ୍ରକଟିତ ହେଲେ। ବାସ୍ତବରେ ବଚନ ବିଷୟ ନୁହେଁ ଏ ଛବି, ହୃଦୟ କେବଳ ପାରେ ଅନୁଭବୀ। ଆନ୍ତର୍ଚକ୍ଷୁରେ ତାଙ୍କୁ ଅନୁଭବ କରାଯାଏ, ବହିର୍ଦୃଷ୍ଟିରେ ନୁହେଁ। ତେଣୁ ସେ ଛବି ବଚନରେ ବର୍ଣ୍ଣନା କରି ହୁଏ ନାହିଁ, ଆଖିରେ ଦେଖି ହୁଏ ନାହିଁ, ହୃଦୟ କେବଳ ଅନୁଭବ କରିପାରେ। ମହାଲକ୍ଷ୍ମୀଙ୍କର ସମ୍ପର୍କରେ ପ୍ରଭୁଙ୍କର ଉକ୍ତି ହେଲା, ଇନ୍ଦ୍ରିୟ ଅନଧିଗମ୍ୟ, ଗୋପନ ଏବଂ ଦିବ୍ୟ ସଙ୍ଗତି ଓ ସୁଷମା। ସେ ହେଉଛନ୍ତି ଇନ୍ଦ୍ରିୟ ମାନଙ୍କର ଅନଧିଗମ୍ୟ, ଅତ୍ୟନ୍ତ ଗୋପନ ଏବଂ ଦିବ୍ୟ ସଙ୍ଗତି ଓ ସୁଷମାକୁ ଧାରଣ କରିଛନ୍ତି। ଇନ୍ଦ୍ରିୟ ମାନଙ୍କ ଦ୍ଵାରା ରୂପ, ରସ, ଗନ୍ଧ ଆସ୍ୱାଦନ କରୁଥିବା ମନୁଷ୍ୟ ଇନ୍ଦ୍ରିୟାତୀତ ସେ ସୌନ୍ଦର୍ଯ୍ୟର ଉପଲବ୍ଧି ପାଇଁ ଅକ୍ଷମ ବୋଲି ଏଠାରେ ଇନ୍ଦ୍ରିୟ ଅନଧିଗମ୍ୟ ଶବ୍ଦଟି ପ୍ରୟୋଗ କରାଯାଇଛି। ଆମେ ମଣିଷମାନେ ଆମର ବିଭିନ୍ନ ଇନ୍ଦ୍ରିୟ ମାନଙ୍କ ଦ୍ଵାରା ଏ ସଂସାରର ରୂପ, ରସ, ଗନ୍ଧ, ଛନ୍ଦକୁ ଅନୁଭବ କରୁ, ଉପଭୋଗ କରୁ, ଉପଲବ୍ଧି କରୁ। କିନ୍ତୁ ଯେଉଁ ସୌନ୍ଦର୍ଯ୍ୟ ଇନ୍ଦ୍ରିୟର ଅନଧିଗମ୍ୟ, ଇନ୍ଦ୍ରିୟ ଦ୍ଵାରା ଯାହା ପ୍ରାପ୍ତ କରି ହୁଏ ନାହିଁ, ଅନୁଭବ କରି ହୁଏ ନାହିଁ, ସେଇଥିପାଇଁ ଇନ୍ଦ୍ରିୟ ଅନଧିଗମ୍ୟ ଶବ୍ଦଟି ପ୍ରଭୁ ଏଠି ପ୍ରୟୋଗ କରିଛନ୍ତି। ତାଙ୍କୁ ଇନ୍ଦ୍ରିୟ ମାନଙ୍କ ଦ୍ୱାରା ଆମେ ଉପଲବ୍ଧି କରିପାରିବା ନାହିଁ। ଦିବ୍ୟ ଜନନୀଙ୍କର ଦିବ୍ୟ ସଙ୍ଗତି ଓ ସୌନ୍ଦର୍ଯ୍ୟର ଅନ୍ତରାଳରେ ଥିବା ଗୋପନ ରହସ୍ୟକୁ ମନୁଷ୍ୟ ବୁଝିପାରେ ନାହିଁ। ତାଙ୍କର ଯୋଉ ସୌନ୍ଦର୍ଯ୍ୟ, ତାର ଅନ୍ତରାଳରେ ଯୋଉ ରହସ୍ୟ ରହିଛି, ତାକୁ ମଣିଷ ବୁଝିବା ଅସମ୍ଭବ। ମହାଲକ୍ଷ୍ମୀ ହେଲେ ଶ୍ରୀ, ସୌନ୍ଦର୍ଯ୍ୟ, ସୌକୁମାର୍ଯ୍ୟ, ସମୃଦ୍ଧି, ସମ୍ପଦ, ସର୍ବୋପରି ସଙ୍ଗତି ଓ ସମନ୍ୱୟର ପ୍ରତୀକ। ସେଇଥିପାଇଁ ତାଙ୍କୁ ଶ୍ରୀ ବୋଲି କୁହାଯାଏ। ସେ ହଉଛନ୍ତି ଶ୍ରୀ, ସେ ହଉଛନ୍ତି ସୌନ୍ଦର୍ଯ୍ୟ। ସୁକୁମାର ଭାବ ଥିବାରୁ ସେ ତାଙ୍କର ଅଛି ସୌକୁମାର୍ଯ୍ୟ। ସେ ସମୃଦ୍ଧିର ପ୍ରତୀକ, ସମ୍ପଦର ଅଧୀଶ୍ୱରୀ, ସର୍ବୋପରି ସଙ୍ଗତି ଓ ସମନ୍ୱୟର ସେ ହଉଛନ୍ତି ପ୍ରତୀକ। ସେ ଶ୍ରୀମୟୀ, ଚିନ୍ମୟୀ, ମନୋହାରିଣୀ, ଅଫୁରନ୍ତ ଲାବଣ୍ୟର ନିର୍ଝର। ସେ ହଉଛନ୍ତି ଶ୍ରୀମୟୀ, ଚିନ୍ମୟୀ, ଚିତ୍ ଶକ୍ତି, ମନୋହାରିଣୀ, ଅଫୁରନ୍ତ ଲାବଣ୍ୟର ସେ ହଉଛନ୍ତି ନିର୍ଝର। ଶ୍ରୀ ଅରବିନ୍ଦ ତାଙ୍କୁ ସମ୍ବୋଧନ କରୁଛନ୍ତି ମିରାକଲ ଅଫ ଇଟର୍ନାଲ ବ୍ୟୁଟି। ସେ ହଉଛନ୍ତି ମିରାକଲ ଅଫ ଇଟର୍ନାଲ ବ୍ୟୁଟି, ଶାଶ୍ୱତ ସୌନ୍ଦର୍ଯ୍ୟର ଇନ୍ଦ୍ରଜାଲ। ପ୍ରଭୁଙ୍କ ବାଣୀ ଅନୁସାରେ ବିଶ୍ୱବ୍ୟାପ୍ତ ଏକ ଅପ୍ରତିହତ ଶ୍ରୀ ଏବଂ ଆକର୍ଷଣର ଦୁର୍ନିର୍ବାର ମୋହିନୀ ଶକ୍ତି, ଯାହା ସକଳ ବସ୍ତୁ, ସକଳ ଶକ୍ତି ଏବଂ ସକଳ ସତ୍ତାକୁ ପରସ୍ପର ସଙ୍ଗେ ସମ୍ମିଳିତ, ସଂଯୁକ୍ତ ଏବଂ ଏକତ୍ର କରି ରଖିଛି। ସଙ୍ଗତି ହେଉଛି ସମ୍ମିଳିତ କରିବା, ପରସ୍ପର ମଧ୍ୟରେ ସମନ୍ୱୟ ଆଣିବା, ଏ କାର୍ଯ୍ୟ ମହାଲକ୍ଷ୍ମୀଙ୍କର। ବିଶ୍ୱବ୍ୟାପ୍ତ ସକଳ ଶକ୍ତି ଆଉ ବିଶ୍ୱସ୍ଥିତ ସକଳ ସତ୍ତା, ବିଶ୍ୱବ୍ୟାପ୍ତ ସକଳ ଶକ୍ତି, ବିଶ୍ୱସ୍ଥିତ ସକଳ ସତ୍ତା ତଥା ବସ୍ତୁମାନଙ୍କର ପଶ୍ଚାତରେ ଏପରି କିଛି ଚମତ୍କାରିତା ରହିଛି, ଯାହା ସମସ୍ତଙ୍କୁ ଏକତ୍ର କରି ଧରି ରଖିଛି। ଏହା ଏକ ଆଭ୍ୟନ୍ତରୀଣ ବ୍ୟବସ୍ଥା ଏବଂ ଏକ ଅନ୍ତର୍ନିହିତ ଆକର୍ଷଣ ଶକ୍ତି, ଯାହା ସମଗ୍ର ବିଶ୍ୱରେ ବ୍ୟାପି ରହିଛି। ସମସ୍ତ ୱାରିଂ ଏଲିମେଣ୍ଟସ, ଅର୍ଥାତ୍ ପରସ୍ପର ସଂଘର୍ଷରତ ଉପାଦାନ ମାନଙ୍କୁ ଏକତ୍ର ଧରି ରଖିଛି। ଏହା ଏକ ସମ୍ମୋହନକାରୀ ଶକ୍ତି, ଯାହା ସବୁ କିଛିକୁ ଆକର୍ଷି ଧରିଛି। ଏଭଳି ସମ୍ମୋହନ ଶକ୍ତି ଯେ କାହାକୁ ଛାଡି ଦେଇନି, ସମସ୍ତଙ୍କୁ ନିଜ ଆଡକୁ ଆକର୍ଷଣ କରି ଧରି ରଖିଛି। ସୃଷ୍ଟିର ସମସ୍ତ ଅଣୁ ପରମାଣୁ ମଧ୍ୟରେ ସେଇ ରହସ୍ୟମୟ ଶକ୍ତି ସବୁ କିଛିକୁ ସଂଗଠିତ କରୁଛି, ଯେଉଁଥିରେ ସେଇ ଶକ୍ତି ଯବନିକାର ଅନ୍ତରାଳରେ ଥାଇ ବି ପ୍ରସନ୍ନ ଆନନ୍ଦରେ ଲୀଳାରତ ହୋଇପାରେ ଏବଂ ଏଇ ସକଳକୁ ନିଜର ଛନ୍ଦ, ନିଜର ରୂପ ଆକାରରେ ଗ୍ରହଣ କରେ। ଯେଉଁଥିରେ ସେଇ ଶକ୍ତି ରହିଛି, ଯବନିକାର ଅନ୍ତରାଳରେ, ସେ ପର୍ଦ୍ଦା ଅନ୍ତରାଳରେ ଥିଲେ ମଧ୍ୟ, ପ୍ରଚ୍ଛନ୍ନ ଭାବରେ ଥିଲେ ମଧ୍ୟ ଗୋଟେ ଆନନ୍ଦ ରହିଛି, ସେ ଆନନ୍ଦରେ ସେ ଲୀଳାରତ ଏବଂ ଏଇ ସକଳକୁ ନିଜର ଛନ୍ଦ, ନିଜର ରୂପ ଆକାରରେ ସେ ଗ୍ରହଣ କରେ। ଆପାତ ପ୍ରତୀୟମାନ ଏଇ ସ୍ଥୂଳ ବିଶ୍ୱର ପଶ୍ଚାତରେ ପ୍ରଚ୍ଛନ୍ନ ଭାବରେ ରହିଛି ଏକ ଅବ୍ୟକ୍ତ ଆନନ୍ଦ, ଅନିର୍ବଚନୀୟ ପ୍ରଶାନ୍ତି। ଯେତେବେଳେ ବସ୍ତୁ ସକଳ ପରସ୍ପର ପ୍ରତି ଆକର୍ଷିତ ହୁଅନ୍ତି ଓ ଏକାଠି ହୁଅନ୍ତି, ସେତେବେଳେ ଏଇ ଆନନ୍ଦର ଲୀଳା ପ୍ରକଟିତ ହୁଏ। କାରଣ ସଙ୍ଗତିରେ ହିଁ ଆନନ୍ଦ, ସମ୍ମେଳନରେ ହିଁ ଆନନ୍ଦ ଥାଏ, ଏକତ୍ୱରେ ଆନନ୍ଦ ନଥାଏ। ଏକତ୍ୱ ଏକ ବିଚ୍ଛେଦର ବାର୍ତ୍ତା। ଆଉ ଯେତେବେଳେ ଏଇ ସବୁ ବସ୍ତୁ ପରସ୍ପର ପ୍ରତି ଆକର୍ଷିତ ହୁଅନ୍ତି ଓ ଏକାଠି ହୁଅନ୍ତି, ସେତେବେଳେ ଏଇ ଆନନ୍ଦର ଲୀଳା ପ୍ରକାଶ ପାଏ। ଯଦିଓ ଏହା ଆନନ୍ଦର ଅସମ୍ପୂର୍ଣ୍ଣ ଅଭିବ୍ୟକ୍ତି, ତଥାପି ଏହା ସଂଗଠିତ ହେଇଥାଏ। ଯେଉଁ ପରିମାଣରେ ଏହି ଆକର୍ଷଣ ବୃଦ୍ଧି ପାଉଥାଏ, ସେହି ଅନୁପାତରେ ଆନନ୍ଦର ଲୀଳା କ୍ରମଶଃ ବୃଦ୍ଧି ପାଉଥାଏ। ଏହି ପାରସ୍ପରିକ ଆକର୍ଷଣର ବୃଦ୍ଧି ସଙ୍ଗେ ସଙ୍ଗେ ପାରସ୍ପରିକ ଏକତ୍ରୀକରଣ, ସମାବେଶ ଓ ସମନ୍ୱୟ ଅଧିକରୁ ଅଧିକ ବାସ୍ତବ ହୋଇ ଉଠୁଥାଏ। ପରସ୍ପର ପ୍ରତି ତ ଆକର୍ଷଣ ବୃଦ୍ଧି ହୁଏ, ସେତେବେଳେ ପାରସ୍ପରିକ ଏକତ୍ରୀକରଣ ସମ୍ଭବ ହୁଏ। ସମସ୍ତେ ଏକତ୍ର ସମାବିଷ୍ଟ ହୁଅନ୍ତି, ସମନ୍ୱୟ ସ୍ଥାପିତ ହୁଏ ଏବଂ ତାହା ଅଧିକ ବାସ୍ତବ ହୋଇ ଉଠିଥାଏ। ଏହି ଅହେତୁକୀ ଆନନ୍ଦର କ୍ରିୟା ଅନ୍ତରାଳରେ ସଂଗଠିତ ହେଉଥିବାରୁ ମନୁଷ୍ୟର ମନ ତାକୁ ବୁଝିପାରେ ନା। ଏଇ ଯୋଉ ଘଟଣା ସବୁ ଘଟୁଛି ପର୍ଦ୍ଦା ଅନ୍ତରାଳରେ, ମଣିଷର ଆଖି ଉହାଡ଼ରେ, ସ୍ଥୂଳ ଦୃଷ୍ଟି ସମ୍ପନ୍ନ ମନୁଷ୍ୟର ସ୍ଥୂଳ ଚକ୍ଷୁ ତାକୁ ଦେଖିପାରେ ନାହିଁ କିମ୍ବା ମନୁଷ୍ୟର ଏଇ ଅପକ୍ୱ ମନ ତାକୁ ବୁଝିପାରେ ନାହିଁ। ସେଇ ଅପ୍ରକାଶ୍ୟ ପ୍ରଚ୍ଛନ୍ନ ଆନନ୍ଦ ହିଁ ବ୍ୟକ୍ତି ବସ୍ତୁ ନିର୍ବିଶେଷରେ ସମସ୍ତଙ୍କୁ ବାନ୍ଧି ରଖେ। ଆମେ ବୁଝିପାରୁନା ଆମେ ପରସ୍ପର ପରସ୍ପର ପ୍ରତି କାହିଁକି ଆକୃଷ୍ଟ ହଉ। ତା ପଛରେ ଗୋଟିଏ ପ୍ରଚ୍ଛନ୍ନ ଆନନ୍ଦ ରହିଛି। ସେଇ ଆନନ୍ଦର ଲୀଳା ପ୍ରତ୍ୟେକ ବ୍ୟକ୍ତି, ବସ୍ତୁ ଓ ଶକ୍ତି ସକଳକୁ ଏକ ଛନ୍ଦ ପ୍ରଦାନ କରେ, ତାକୁ ମୂର୍ତ୍ତିମନ୍ତ କରେ। ସେ ଆନନ୍ଦ ଗୋଟିଏ ଅଦୃଶ୍ୟ ବସ୍ତୁ ହେଇକି ରହେ ନା, ସେ ମୂର୍ତ୍ତିମାନ ହୁଏ, ମୂର୍ତ୍ତିମନ୍ତ ହେଇଯାଏ। ହେଲେ ଆମର ଏ ପାର୍ଥିବ ଜଗତ ଓ ଭୌତିକ ଜୀବନ ଅପୂର୍ଣ୍ଣତା ମଧ୍ୟରେ ଗତି କରୁଥିବାରୁ ସେ ଆନନ୍ଦର ଲୀଳାରେ କିଛି ବିକୃତି ଦେଖାଯାଏ। ଯୋଉ ଆନନ୍ଦଟି ଅବିକୃତ ଭାବରେ ଆସୁଥିଲା ସେ ବିକୃତ ହେଇଯାଏ, କାହିଁକି ନା ଆମ ଜୀବନରେ କିଛି ଅପୂର୍ଣ୍ଣତା ରହିଛି। ଆମର ଯୋଉ ଭୌତିକ ବା ପାର୍ଥିବ ଜୀବନ, ସେଠି କିଛି ଅପୂର୍ଣ୍ଣତା ଅଛି, ଆମେ ପୂର୍ଣ୍ଣତା ପ୍ରାପ୍ତ କରିନୁ। ଆରି ଭିତର ଦେଇ ଗତି କଲା ବେଳେ ସେ ଆନନ୍ଦର ଲୀଳାରେ କିଛି ବିକୃତି ଦେଖାଯାଏ। ଫଳରେ ଆମ ଭିତରେ ପରସ୍ପର ବିପରୀତମୁଖୀ ଦ୍ୱୈତ ଭାବନା ଜାତ ହୁଏ। ଆମେ ଦି ପ୍ରକାର ଭାବନା, ଆମେ ଟ୍ରାନଜିସନାଲ ବିଙ୍ଗ ନା, ଦ୍ୱୈତ ପ୍ରକୃତି ବିଶିଷ୍ଟ। ତେଣୁ ଆମ ଭିତରେ ଦ୍ୱୈତ ଭାବନା, ଦୁଇ ପ୍ରକାର ଭାବନା ଏକକାଳୀନ ସୃଷ୍ଟି ହୁଏ। କୌଣସି ଭଲ ସହିତ ମନ୍ଦ, ଖାଲି ଭଲ କଥାଟି ଆମେ ଚିନ୍ତା କରୁନା, ତା ପଛକୁ ମନ୍ଦ ଭାବନାଟି ଆସେ। ଦୁଃଖ ସହିତ ସୁଖ ନିତିଦିନିଆ ଅନୁଭବ। ଆଲୁଅ ସହିତ ଅନ୍ଧକାରର ଲୁଚକାଳି ଖେଳ ଚାଲେ, ଆଲୁଅ ସହିତ ଅନ୍ଧାର। ଏକ ସ୍ଥାୟୀ ଆନନ୍ଦ ଓ ସୁଖ ମଧ୍ୟରେ ଆମେ ବାସ କରିପାରୁନା। ଏହା ଏକ ଜାଗତିକ ଧାରା ଭାବରେ ମାନି ନେଇ ଆମେ ଆମ ମନକୁ ବୁଝେଇ ଦଉ ଯେ ସ୍ଥାୟୀ ଆନନ୍ଦ ଆସେନା, ଦୁଃଖ ସୁଖର ଲୁଚକାଳି ଖେଳ ଚାଲେ ଆମ ଜୀବନରେ। ସେତେବେଳେ କଣ କରିବୁ ନା ମନକୁ ବୁଝଉ, କଣ କହୁ? ସୁଖ ଦୁଃଖ ସ୍ଥିର ନୁହନ୍ତି ଜଗତେ, ସଭିଙ୍କର ଅଛି କ୍ଷୟ। ଆଜି ଯା ବଦନ ହରସରେ ପୂର୍ଣ୍ଣ, କାଲିକି ବିଷାଦମୟ। ଏ ତ ସ୍ଥିର ନୁହନ୍ତି, ଇଏ ପର୍ଯ୍ୟାୟକ୍ରମେ ଆସିବେ, ଆସୁଛନ୍ତି, ଏଥିରେ ବ୍ୟତିବ୍ୟସ୍ତ ହବାର କିଛି କାରଣ ନାହିଁ। ଯଦିଓ ଏକ ଅନ୍ତହୀନ ଆନନ୍ଦ ସ୍ଥାୟୀ ଭାବରେ ପ୍ରଦାନ କରିବା ପାଇଁ ମହାଲକ୍ଷ୍ମୀ ସ୍ୱରୂପରେ ମା ପ୍ରକଟିତ ହୁଅନ୍ତି, ଆମ ଅପୂର୍ଣ୍ଣତା, ଅବିଶ୍ୱାସ ତଥା ଅଯୋଗ୍ୟ ପଣିଆ ଆମକୁ ସେଥିରୁ ବଞ୍ଚିତ କରି ରଖେ। ମା ପୂର୍ଣ୍ଣ ଆନନ୍ଦ ଦେବାକୁ ମହାଲକ୍ଷ୍ମୀ ସ୍ୱରୂପରେ ଆସିଛନ୍ତି, କିନ୍ତୁ ଆମେ ଅଯୋଗ୍ୟ, ଆମେ ଅପୂର୍ଣ୍ଣ, ଆମ ଭିତରେ ଅବିଶ୍ୱାସ ଅଛି, ଆମେ ଏଇଥିପାଇଁ ସେଥିରୁ ବଞ୍ଚିତ ହଉ। ବର୍ତ୍ତମାନ ସୁଦ୍ଧା ଆମେ ସେ ଆନନ୍ଦର ଆତିଶଯ୍ୟ ସହ୍ୟ କରିବାର ଅସମର୍ଥ। ସେ ଆନନ୍ଦର ଚାପ ଏତେ ଅଧିକ ଯେ ଆମର ଏଇ ଦୁର୍ବଳ ସତ୍ତା ତାକୁ ସହ୍ୟ କରିପାରିବନି। We are too weak to bear the pressure of bliss. ମହୋଲ୍ଲାସର ସେଇ ଚାପ ସହିବା ଦିଗରେ ଆମେ ଖୁବ ଦୁର୍ବଳ। ସେଇଥିପାଇଁ ହୁଏତ ମହାଲକ୍ଷ୍ମୀ ତାଙ୍କର ସମସ୍ତ ଐଶ୍ୱର୍ଯ୍ୟ ଓ ବିଭବ ସହିତ ଆମ ସମ୍ମୁଖରେ ଉପନୀତ ହୋଇନାହାନ୍ତି। ମହାଲକ୍ଷ୍ମୀ ପୂର୍ଣ୍ଣ ଐଶ୍ୱର୍ଯ୍ୟକୁ ଧାରଣ କରି ଆସିନାହାନ୍ତି, କିଛି ରଖିଦେଇ ଆସିଛନ୍ତି, ଅନ୍ତରାଳରେ କିଛି ଅଛି। କାହିଁକି ନା ସେ ପରିପୂର୍ଣ୍ଣ ଐଶ୍ୱର୍ଯ୍ୟ ର ଚାପ ବା ତାର ଯୋଉ ଆନନ୍ଦର ଚାପ, ମହୋଲ୍ଲାସର ଚାପକୁ ସହ୍ୟ କରିବା ପାଇଁ ଆମର ଏଇ ପାର୍ଥିବ ତନୁ ଅତ୍ୟନ୍ତ ଦୁର୍ବଳ। କେବଳ ପରମ ପ୍ରଭୁ ହିଁ ମାନସୀ ତନୁରେ ତାଙ୍କର ସେ ଦିବ୍ୟ ସ୍ୱରୂପ ସନ୍ଦର୍ଶନ କରିଛନ୍ତି। ଶ୍ରୀଅରବିନ୍ଦ ତାଙ୍କର ଏଇ ମାନବୀୟ ତନୁରେ ମହାଲକ୍ଷ୍ମୀଙ୍କର ସେ ବିଶାଳ ସୌନ୍ଦର୍ଯ୍ୟ ସ୍ୱରୂପକୁ ସନ୍ଦର୍ଶନ କରି ଆମ ସମ୍ମୁଖରେ ଉପସ୍ଥାପନ କରିଛନ୍ତି। ପରମା ଜନନୀଙ୍କର ମହାଲକ୍ଷ୍ମୀ ବିଗ୍ରହଟି ସମସ୍ତ ସୌନ୍ଦର୍ଯ୍ୟ, ସୌକୁମାର୍ଯ୍ୟ ଓ ଆକର୍ଷଣୀୟ ଚୁମ୍ବକୀୟ ଶକ୍ତି ଭାବରେ ଦିବ୍ୟ ସତ୍ତାମାନଙ୍କ ହୃଦୟ ସିଂହାସନରେ ଅଭିଷିକ୍ତ ହୁଅନ୍ତି। ଯୋଉମାନେ ଦିବ୍ୟ ସତ୍ତା, ତାଙ୍କରି ସିଂହାସନରେ ସେ ଅଭିଷିକ୍ତ ହୁଅନ୍ତି। ତାଙ୍କର ପରିପୂର୍ଣ୍ଣ ସୌନ୍ଦର୍ଯ୍ୟ, ସୌକୁମାର୍ଯ୍ୟ ଏବଂ ଚୁମ୍ବକୀୟ ଶକ୍ତି ସବୁ ଧାରଣ କରିକି। ଏହା ହିଁ ହେଲା ମହାଲକ୍ଷ୍ମୀଙ୍କର ଶକ୍ତି।
ଦେହଧାରୀ ଜୀବ ପାଖରେ ଭାଗବତୀ ଶକ୍ତିଙ୍କର ଏପରି ଚିତ୍ତ ବିମୋହନକାରୀ ଆଉ କୌଣସି ପ୍ରକାଶ ନାହିଁ। ଆମେ ଯିଏ ଦେହଧାରୀ ବ୍ୟକ୍ତି ସବୁ ଅଛୁ, ଆମ ଆଗରେ ଭାଗବତୀ ଶକ୍ତିଙ୍କର ଏଇ ଯୋଉ ଚିତ୍ତ ବିମୋହନକାରୀ ଚିତ୍ରଟି ଉପସ୍ଥାପନ କରନ୍ତି ମହାଲକ୍ଷ୍ମୀ ସ୍ୱରୂପରେ, ଆଉ କୌଣସି ଦେବୀ ସତ୍ତାରେ ତାହା ନାହିଁ। ଏଇ ଭୂମଣ୍ଡଳରେ ସର୍ବଜୀବଙ୍କ ସମ୍ମୁଖରେ, ବିଶେଷ କରି ମାନବ ଜାତି ପକ୍ଷରେ ମହାଲକ୍ଷ୍ମୀ ସ୍ୱରୂପଟି ବ୍ୟତିରେକେ ମାଙ୍କର ଅନ୍ୟ କୌଣସି ବିଗ୍ରହ ଅଧିକ ଆକର୍ଷଣୀୟ ନୁହନ୍ତି, କାରଣ ସେ ଆକର୍ଷଣୀୟ ଇନ୍ଦ୍ରଜାଲ। ଏହାର କାରଣ ସ୍ୱରୂପ କାହିଁକି ନୁହନ୍ତି, ଏହାର କାରଣ ସ୍ୱରୂପ ପ୍ରଭୁ କହୁଛନ୍ତି, ମନେ ହେଇପାରେ ଯେପରି ମହେଶ୍ୱରୀ ଅତି ସ୍ଥିର, ଅତି ଦୂର, ପାର୍ଥିବ ପ୍ରକୃତିର କ୍ଷୁଦ୍ରତା ତାଙ୍କ ସମୀପବର୍ତ୍ତୀ ହେବାକୁ ଅଥବା ତାଙ୍କୁ ଧାରଣ କରିବାକୁ ଅସମର୍ଥ। ଅର୍ଥାତ୍ ଦେବୀ ମହେଶ୍ୱରୀ ହେଉଛନ୍ତି ସୁଦୂରର ଏକ ଅପହଞ୍ଚ ଇଲାକାର। ମନୁଷ୍ୟର ମନ, ଚିନ୍ତା, ଚେତନା, ଭାବନା ସେଠାରେ ପହଞ୍ଚି ପାରେ ନାହିଁ, ପହଞ୍ଚିବାକୁ ଅସମର୍ଥ। ବିଶାଳ, ନିଶ୍ଚଳ, ଧୀର, ଶାନ୍ତ, ପ୍ରଶାନ୍ତ ରୂପଧାରିଣୀ ମହେଶ୍ୱରୀ ଆମ ପରି ପାର୍ଥିବ ପ୍ରକୃତିଧାରୀ କ୍ଷୁଦ୍ରାତି କ୍ଷୁଦ୍ର ସତ୍ତାମାନଙ୍କ ପାଇଁ ଦୂରସ୍ଥ, ଦୁଷ୍ପ୍ରାପ୍ୟ, ଦୁରାଧିଗମ୍ୟ, ସୀମିତ ବୋଧଶକ୍ତି ପାଇଁ ଦୁର୍ବୋଧ୍ୟ। ପ୍ରଶାନ୍ତ ରୂପଧାରିଣୀ, ବିଶାଳ ପ୍ରଜ୍ଞାର ଅଧୀଶ୍ୱରୀ ମହେଶ୍ୱରୀ ଆମେ ଯିଏ ସବୁ ପ୍ରାକୃତି ପ୍ରକୃତିଧାରୀ, ପାର୍ଥିବ ପ୍ରକୃତିଧାରୀ ଅତି କ୍ଷୁଦ୍ର ଜୀବ, ସେ ଆମ ପାଇଁ ବହୁ ଦୂରରେ ରହିଯାଆନ୍ତି, ଆମ ପାଇଁ ଦୁଷ୍ପ୍ରାପ୍ୟ ହେଇ ଉଠନ୍ତି। ସେଠିକି ଗମନ କରିବା ଅସମ୍ଭବ ବୋଲି ସେ ଦୁରାଧିଗମ୍ୟ। ଆମର ସୀମିତ ବୋଧ ଶକ୍ତି ପାଇଁ ସେ ଦୁର୍ବୋଧ୍ୟ, ଆମେ ତାଙ୍କୁ ବୁଝିପାରୁନା। ତେଣୁ ତାଙ୍କ ସମୀପବର୍ତ୍ତୀ ହେବା, ତାଙ୍କୁ ଧାରଣ କରିବା ପାଇଁ ଆମେ ଅସମର୍ଥ। ପୁନଶ୍ଚ ଇତ ଗଲେ ମହେଶ୍ୱରୀ। ମହାକାଳୀଙ୍କ ସମ୍ପର୍କରେ ପ୍ରଭୁ କହୁଛନ୍ତି, ମହାକାଳୀଙ୍କ ସମ୍ପର୍କରେ ପ୍ରଭୁ କହୁଛନ୍ତି, ପାର୍ଥିବ ପ୍ରକୃତିର ଦୁର୍ବଳତା ମହାକାଳୀଙ୍କ ପ୍ରାଖର୍ଯ୍ୟ ଓ ପ୍ରଚଣ୍ଡତା ସହ୍ୟ କରିପାରେ ନାହିଁ। ପାର୍ଥିବ ପ୍ରକୃତିର ଯୋଉ ଦୁର୍ବଳତା ଅଛି, ମହାକାଳୀଙ୍କର ଯୋଉ ପ୍ରାଖର୍ଯ୍ୟ ମାନେ ପ୍ରଖରତା ଅଛି ଆଉ ପ୍ରଚଣ୍ଡ ପଣିଆ ଅଛି, ତାକୁ ସେ ସହ୍ୟ କରିପାରେ ନା। ପରାତ୍ପରା ଜନନୀଙ୍କର ଦ୍ୱିତୀୟ ବିଗ୍ରହ ମହାକାଳୀ ହେଉଛନ୍ତି ପ୍ରଚଣ୍ଡ, ପ୍ରକାଣ୍ଡ, ଉର୍ଜାଦୀପ୍ତ, ଉଗ୍ରତେଜା, ଓଜ, ବୀର୍ଯ୍ୟ, ଶୌର୍ଯ୍ୟ ସମନ୍ୱିତା, ପ୍ରଭଞ୍ଜନ ସମ ପ୍ରଖର ଗାମିନୀ, ଝଞ୍ଜା ଭଳି ଭୟଙ୍କର, ଦୁର୍ବଳ ଚିତ୍ତର ଭୀତି ସଞ୍ଚାରିଣୀ, ଦୈତ୍ୟ ଦାନବ ଦର୍ପ ଦର୍ପିନୀ, ଭୀମ ଭୟଙ୍କରୀ। ତାଙ୍କୁ ଚାହିଁବା, ତାଙ୍କୁ ଛୁଇଁବା, ତାଙ୍କୁ ପାଇବା, ତାଙ୍କୁ କହିବା ଏବଂ ତାଙ୍କୁ ବହିବା ଅସମ୍ଭବ ପ୍ରତୀତ ହୁଏ। ତାଙ୍କୁ ଆମେ ଚାହିଁ ପାରିବାନି, ଛୁଇଁ ପାରିବାନି, ପାଇପାରିବାନି, ତାଙ୍କୁ ବହନ କରିପାରିବାନି ନିଜ ଅଙ୍ଗ ପ୍ରତ୍ୟଙ୍ଗରେ, ଏବଂ ତାଙ୍କର ଚାପକୁ ଆମେ ସହି ପାରିବାନି। ତେଣୁ ତାଙ୍କୁ ଛୁଇଁବା, ତାଙ୍କୁ ପାଇବା, ତାଙ୍କୁ ବହିବା ଏବଂ ତାଙ୍କୁ ସହିବା ଅସମ୍ଭବ ପ୍ରତୀତ ହୁଏ। କିନ୍ତୁ ମହାଲକ୍ଷ୍ମୀଙ୍କ ଆଡ଼କୁ ସମସ୍ତେ ଆନନ୍ଦରେ ଓ ଆଗ୍ରହରେ ଉନ୍ମୁଖ, କାରଣ ଭଗବାନଙ୍କର ଉନ୍ମାଦକାରୀ ମାଧୁର୍ଯ୍ୟର ଯାଦୁମନ୍ତ୍ର ସେ ବିକୀର୍ଣ୍ଣ କରିଦେଇଛନ୍ତି। ପ୍ରଭୁ ଏଇ କଥା ଉଲ୍ଲେଖ କରିଛନ୍ତି। କେବଳ ମହାଲକ୍ଷ୍ମୀ ହିଁ ପରମଙ୍କ ଦିବ୍ୟ ଉପସ୍ଥିତିର ଆକର୍ଷଣୀ ଇନ୍ଦ୍ରଜାଲକୁ ବିସ୍ତାରିତ କରିପାରନ୍ତି। ପରମଙ୍କ ଉପସ୍ଥିତିକୁ ସେ ପ୍ରକାଶ କରନ୍ତି। ସେଥିପାଇଁ ସେ ମଧୁମୟୀ ଜନନୀ, ମଧୁମୟୀ ଜନନୀ, ମଧୁମୟୀ ଜନନୀ। ସେ ଶାଶ୍ୱତ ମାତୃତ୍ୱର ମଧୁମନ୍ଦାକିନୀର ସରନ୍ତି ନିର୍ଝର, ସ୍ମିତ ହାସ ବିମଣ୍ଡିତ ଅପାର୍ଥିବ ମୁଖମଣ୍ଡଳ ତାଙ୍କର। ସନ୍ତାନ ପାଇଁ ସର୍ବଦା ଉତ୍ତୋଳିତ କରିଥାନ୍ତି ତାଙ୍କର ଅଭୟ ବରଦ ହସ୍ତ। ତାଙ୍କର ସେ ମଧୁସ୍ରାବୀ ଚାହାଣୀର ଇନ୍ଦ୍ର ଜାଲରେ ଯିଏ ଥରେ ବାନ୍ଧି ହୋଇଛି, ସିଏ ଚିରକାଳ ଛନ୍ଦି ହେଇଯାଇଛି, ଚିରକାଳ ବନ୍ଦୀ ହେଇଯାଇଛି। ତାଙ୍କ ଚାହାଣୀର ଇନ୍ଦ୍ରଜାଲରେ ଯିଏ ଥରେ ପଡେ, ସେ ତାଙ୍କ ସହିତ ଚିରକାଳ ପାଇଁ ବାନ୍ଧି ଛନ୍ଦି ହେଇଯାଏ। ଶ୍ରୀ ଅରବିନ୍ଦଙ୍କ ସନ୍ଦେଶ ଅନୁସାରେ Durga combines the characteristic of Maheshwari and Mahakali to a certain extent. There is not much connection with Mahalakshmi The combination of Krishna and Mahakali is one that has a great power in this yoga. And if the names rise together in your consciousness, it is a good sign. ଶ୍ରୀ ଅରବିନ୍ଦଙ୍କ ବାଣୀ, ଦୁର୍ଗାଙ୍କ ମଧ୍ୟରେ ମହେଶ୍ୱରୀ ଏବଂ ମହାକାଳୀଙ୍କ ଗୁଣାବଳୀର କିଛି ସମନ୍ୱୟ ରହିଛି। ସେ ଉଭୟ ଦୁର୍ଗା ହେଉଛନ୍ତି ଦୁଇଟି ଶକ୍ତିର ସମନ୍ୱୟ, ମହେଶ୍ୱରୀ ଏବଂ ମହାକାଳୀ। ମାତ୍ର ମହାଲକ୍ଷ୍ମୀଙ୍କ ସହିତ ଏହାର କୌଣସି ସଂଯୋଗ ନାହିଁ। ମହେଶ୍ୱରୀ, ମହାକାଳୀ ମହାଲକ୍ଷ୍ମୀଙ୍କ ସହିତ ତାଙ୍କର ସଂଯୋଗ ନାହିଁ। ଶ୍ରୀକୃଷ୍ଣ ଏବଂ ମହାକାଳୀଙ୍କ ଶକ୍ତି ଯେତେବେଳେ, କାଳୀ ଆଉ କୃଷ୍ଣ ଏକ ଶକ୍ତି, ଶ୍ରୀକୃଷ୍ଣ ଏବଂ ମହାକାଳୀଙ୍କ ଶକ୍ତି ଯେତେବେଳେ ଏକ ଓ ଅଭିନ୍ନ ହେଇ ଉଠେ, ତାହାର ବୃହତ ଶକ୍ତି ରୂପାନ୍ତର ଯୋଗରେ ପ୍ରତିଭାତ ହୁଏ। ରୂପାନ୍ତର ପାଇଁ ଉଭୟଙ୍କ ଶକ୍ତିର ସମନ୍ୱୟ ଦରକାର। ସେଇଥିପାଇଁ ତ ଅଧିମାନସ ସିଦ୍ଧି କଲେ ପ୍ରଭୁ। ଏବଂ ଯଦି ସେଇ ଦୁଇଟି ନାମ ତୁମ ଚେତନାରେ ଏକତ୍ର ଉଦ୍ଭାସିତ ହେଇ ଉଠେ, ଏହା ଏକ ଶୁଭ ସଂକେତ ହୋଇଥାଏ। ସେଇ ଦୁଇଟି ଏକ ସଙ୍ଗେ ଯଦି ଆମେ କାଳୀଙ୍କୁ କୃଷ୍ଣଙ୍କୁ ସ୍ମରଣ କରୁ, ତାଙ୍କୁ ଦର୍ଶନ କରୁ ଆନ୍ତରସତାରେ, ଆମର ସାଧନା ସଫଳ ହୁଏ। ତାହା ହଉଛି ଏକ ଶୁଭ ସଂକେତ। ଆଜି ପାଇଁ ମହାଲକ୍ଷ୍ମୀ ପ୍ରସଙ୍ଗକୁ ଏଇଠାରେ ମାଙ୍କ ଚରଣରେ ସମର୍ପଣ କରୁଛି। ସମୟ ଉତ୍ତୀର୍ଣ୍ଣ ହେଇଛି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।